ଗୋପାଳପୁର ଘଟଣାରେ ରିମାଣ୍ଡ ପାଇଁ ଆବେଦନ। ଗୋପାଳପୁର ଗଣଦୁଷ୍କର୍ମ ଘଟଣାରେ ଆସିଲା ନୂଆ ମୋଡ଼। ଘଟଣାରେ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବାକୁ ହୋଇଛି ଆବେଦନ। ରିମାଣ୍ଡ ସହିତ ଟିଆଇ ପରେଡ ପାଇଁ କ୍ରାଇମବ୍ରାଞ୍ଚ କରିଛି ଆବେଦନ। ବ୍ରହ୍ମପୁର ଏସ୍ଡିଜେଏମ୍ ରୁରାଲ କୋର୍ଟରେ ହୋଇଛି ଏହି ଆବେଦନ। ଯାହା ବର୍ତ୍ତମାନ ସୂଚନା ମିଳୁଛି, ରିମାଣ୍ଡକୁ ଯିବେ ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଜଡ଼ିତ ଥିବା ଅଭିଯୁକ୍ତମାନେ। ଗୋପାଳପୁର ଘଟଣାରେ ରିମାଣ୍ଡ ପାଇଁ ହୋଇଛି ଆବେଦନ। ତେବେ ଘଟଣାରେ ଆସିଛି ନୂଆ ମୋଡ଼। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ନେବାକୁ ଆସିଛି ଆବେଦନ। ରିମାଣ୍ଡ ସହିତ ଟିଆଇ ପରେଡ ପାଇଁ କ୍ରାଇମବ୍ରାଞ୍ଚ କରିଛି ଆବେଦନ। ବ୍ରହ୍ମପୁର ଏସ୍ଡିଜେଏମ୍ ରୁରାଲ କୋର୍ଟରେ ହୋଇଛି ଏହି ଆବେଦନ।